ଏ ବର୍ଷ ପ୍ରଥମ ଥର ପାଇଁ ଚାଇନାରେ ସ୍ନୋ ପଡ଼ିଛି ଆଉ ଏଇଟା ଅକ୍ଟୋବର ମାସରେ ପଡ଼ିଛି। ଏଇଟା କଣ୍ଟିନ୍ୟୁ ହେବ ଅପ୍ ଟୁ ମାର୍ଚ୍ଚ ଯାଏଁ। ମୋ ପୁଅ ସେଇଠୁ ବହୁତ ବଡ଼ ଆଇସ୍ ଖଣ୍ଡଟାକୁ ନେଇକି ଆସୁଛି। ସ୍ନୋଟା ପଡ଼ି ପଡ଼ି ରହିକି ସେଇଟା କ'ଣ କି ଟାଣ ହେଇକି ପୁରା ଆଇସ୍ ଖଣ୍ଡ, ଦେଖୁଛନ୍ତି ନା, ତା ହାତରେ ସେ ଆଇସ୍ ଖଣ୍ଡଟା ଧରିଛି। ସେମିତି ଆଗକୁ ଚାଲିକି ଗଲା ପରେ ସେଠି ଦେଖିଲୁ ବହୁତ ସାରା ସ୍ନୋ ଅଛି। ଏଇଟା କ'ଣ କି ମାନେ ପ୍ରିଭିୟସ୍ ଡେ ପଡ଼ିଛି, ଆମେ ନେକ୍ସଟ ଡେ ଆସିଲୁ ବୋଲି ସେ ସ୍ନୋଟା ଟିକେ ମାନେ ଭଲ ଅଛି, ମାନେ ଖେଳିବା ପାଇଁ ହଉ। ମୋ ପୁଅ ଏଇଠି ମେଇନ୍ ରୋଡ ଉପରେ ପକାଇ ଦଉଛି। ମୁଁ ତାକୁ ସେୟା ହିଁ କହୁଛି, ମାନେ ମେଇନ୍ ରୋଡ ଉପରେ ପକାଅନି ବୋଲି, କାରଣ ବହୁତ ଛୋଟ ପିଲା ଗୁଡ଼ା ଚାଲନ୍ତି ଆଉ ଆମେ ବି ଚାଲୁନା, ବାହାରୁ ବହୁତ ସାରା ଭେହିକଲ୍ସ ବି ଆସେ। ସ୍ନୋ ଆଉ ଆଇସ୍ଟା ବହୁତ ଡେଞ୍ଜରସ୍। ମାନେ ମୁଁ ତ ସେ ପକାଇଲା ପରେ ମୁଁ ଯାଇକି ସବୁ କିଛି ମାନେ ଗୋଡ଼ରେ ସେପଟ ଠେଲିଦେଲି। ଆଉ ଏଇଠି ଦେଖୁଛନ୍ତି ନା, ୱିଣ୍ଟରରେ ଏନ୍ଜୟମେଣ୍ଟ, ମାନେ ସେ ଝିଅଟା କେମିତି ସେ ଉପରେ ସେଟା ଛିଡ଼ା ହେଇକି ସେ ପଳେଇ ଯାଉଛି, ସେଟା ଦେଖିଲେ ହିଁ ବହୁତ ଚମତ୍କାର ଲାଗୁଛି। ଆଉ ବ୍ୟାଟେରୀ ପାୱାର୍ଡ ରୋଲର ସ୍କେଟ୍ସ ଭଳିଆ ଲାଗୁଛି, ଦେଖିବାକୁ ହେଲେ ସେମିତି ହିଁ ଅଛି। ଆଉ ଏଇଟା ମୋ ପୁଅର ଚାଇନାରେ ସାଇକେଲଟା ମୁଁ ଏମିତି ନେଇଛି ତା ପାଇଁ, ଆଉ ସେ ସାଇକେଲରେ ବହୁତ ଏନ୍ଜୟ କରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ